ରାଉରକେଲାରେ ଏଲ.ଜି.ପି.ଜିଲ୍ଲା ମହିଳା କମିଟିର ପ୍ରଥମ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ରାଉରକେଲା ଲୋକ ଜନଶକ୍ତି ପାର୍ଟିର ଜିଲ୍ଲା ମହିଳା କମିଟିର ପ୍ରଥମ କରି ସାଙ୍ଗଠନିକ ବୈଠକ ରାଉରକେଲା ଷ୍ଟେସନ ଏନକ୍ଲେଭ ଠାରେ ଆୟୋଜନ କରାଯାଇଥିଲା। ଜିଲ୍ଲା ମହିଳା ସଭାନେତ୍ରୀ ରେଖା ମହାନ୍ତି ଓ ମହିଳା ଉପସଭାପତି ସ୍ନିଗ୍ଧା ମହାନ୍ତିଙ୍କ ସଂଯୋଜନାରେ ଦଳ ପାଇଁ ନୂତନ ସଦସ୍ୟ ଗ୍ରହଣ ଅଭିଯାନ ଆରମ୍ଭ କରାଯାଇଥିଲା। ଉପସ୍ଥିତ ଅତିଥିମାନଙ୍କୁ ସମ୍ମାନର ସହିତ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ମଞ୍ଚକୁ ସ୍ୱାଗତ କରାଯାଇଥିଲା। ଅତିଥିମାନେ ଡକ୍ଟର ବାବା ସାହେବ ଆମ୍ବେଦକର ଓ ରାମବିଳାସ ପାସୱାନଙ୍କ ପଟ୍ଟଚିତ୍ରରେ ପୁଷ୍ପମାଳା ଦେବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ସଭାପତି ରେଖା ମହାନ୍ତି, ଉପସଭାପତି ସ୍ନିଗ୍ଧା ମହାନ୍ତି, ମୁଖ୍ୟ ଅତିଥି ଚିତ୍ତରଞ୍ଜନ ମଲ୍ଲିକ, ଅନିତା ନାୟକ, ଜନତା ପ୍ରଧାନ, ଲିଙ୍ଗରାଜ ମହାରଣା ପ୍ରମୁଖ ଅତିଥିମାନେ ଯୋଗଦେଇ କାର୍ଯ୍ୟକ୍ରମରେ ଦଳ ସମ୍ବନ୍ଧରେ ବିସ୍ତୃତ ଭାବେ ଆଲୋଚନା କରି ବିଭିନ୍ନ ଅସୁବିଧା ସମ୍ବନ୍ଧରେ ଜିଲ୍ଲା ସଭାପତି ରେଖା ମହାନ୍ତିଙ୍କୁ ଜଣାଇ ସମାଧାନ ହେବା ସହ ଲୋକ ଜନଶକ୍ତିର ଦଳକୁ ଶକ୍ତ କରିବା ପାଇଁ ଜଣାଇଥିଲେ। ଏହା ସହ ନୂତନ ସଦସ୍ୟ ଗ୍ରହଣ ନିମନ୍ତେ ଅଭିଯାନକୁ ସଫଳ କରାଇ ଦଳକୁ ମଜବୁତ କରିବା ସହ ଏଥର ଦଳ ଭୋଟ ପାଇଁ ନିଜର ପ୍ରାର୍ଥୀ ଦେବ ବୋଲି ସୂଚନା ଦେଇଥିଲେ ଏବଂ ଦଳରେ ଯୋଗ ଦେଉଥିବା ସଦସ୍ୟମାନେ ଦଳକୁ ମଜବୁତ କରିବେ ବୋଲି ଜଣାଇଥିଲେ।
ମୋ ନାଁ ଚିତ୍ତରଞ୍ଜନ ମଲ୍ଲିକ। ମୁଁ ଲୋକ ଜନଶକ୍ତି ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି। ଆଜି ହେଉଛି ଆମର ମହିଳା ସେଲ୍ର ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତି ମାନଙ୍କର କାର୍ଯ୍ୟକ୍ରମ ଥିଲା।
ଲୋକ ଜନଶକ୍ତି ପାର୍ଟିଟି ଆପଣ ଯୋଉ କହିବା ଅନୁଯାୟୀ ବହୁତ ଆଗରୁ ଥିଲା, ତାର ପରିଚୟ ପ୍ରତ୍ୟେକଟି ଘର ପରେ ଆପଣମାନେ ଏମିତି କଣ କରିବେ ଯାହାକି ପ୍ରତ୍ୟେକ ଘରେ ଘରେ ଏବଂ ପ୍ରତ୍ୟେକଟି ଅଞ୍ଚଳବାସୀ ଉପକୃତ ହେଇପାରିବେ?
लोक जनशक्ति पार्टी उस घर पे हमें दिया जलाना चाह रहा हूं जहाँ सदियों से अंधेरा है। ଯେଉଁମାନେ ଅର୍ଥନୀତିରେ ଦୁର୍ବଳ ଅଛନ୍ତି, ସରକାର କରିଥିବା ଯୋଜନା, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଯୋଜନା ଅଛି ଗରିବ ଲୋକଙ୍କ ପାଇଁ, ମଧ୍ୟବିତ୍ତ ପରିବାରଙ୍କ ପାଇଁ, ସେ ଯୋଜନାର ସୁଫଳ ସେମାନେ କେମିତି ପାଇବେ, ତାର ପଥ ପ୍ରଦର୍ଶକ ଆମେ ସାଜିବୁ।
ଜିଲ୍ଲାର ସଭାପତି ଶ୍ରୀମତୀ ରେଖା ମହାନ୍ତି, ମହିଳା ସେଲ୍ର ମହିଳା ମୋର୍ଚ୍ଚାର ସଭାପତି ରହିଛି। ମୁଁ ମୋର ଆଜି ଏଇ ବୈଠକଟି ସୁନ୍ଦରଗଡ଼ ଜିଲ୍ଲାର ରଖିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଏକତ୍ରିତ ହେବାର କାରଣ ହେଉଛି ମାଆମାନଙ୍କୁ କେମିତି ଆମେ ଆଗକୁ ନେବା। ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ନାରୀମାନଙ୍କର କେମିତି ଉତ୍ଥାନ ଆଗକୁ ଯିବ। ଉତ୍ଥାନ, ମାଆମାନେ ସମସ୍ତେ ଘରେ ରହିଯାଉଛନ୍ତି। କୌଣସି ମାଆମାନଙ୍କ ପାଖରେ କ୍ୱାଲିଟି ଥାଇକି ମାଆମାନଙ୍କର କିଛି ପରିଚୟ ଆଗକୁ ଆସୁନାହିଁ, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ସୁବିଧା ସୁଯୋଗ ଦିଆଯାଇଛି, ମାଆମାନେ କିଛି ପାଇପାରୁନାହାନ୍ତି। ତ ଆମେ ଚାହୁଁଛୁ, ଆମର ଏଇ ଯେଉଁ ସଂଗଠନଟି ଆମେ ସୁନ୍ଦରଗଡ଼ ଜିଲ୍ଲାରେ ରଖିଛୁ, ତ ମାଆମାନେ ଏଇଥିରେ କେମିତି ଆମକୁ ଆଗକୁ ଯାଇପାରିବେ, ସେଇ ବିଷୟରେ ଆମର ଏ ଲୋକ ଜନଶକ୍ତି ପାର୍ଟିରୁ ଏଇ ବୈଠକଟି ରଖାଯାଇଛି। ସମସ୍ତଙ୍କୁ ମୋର ଧନ୍ୟବାଦ।
ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ଶ୍ରୀ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।